ନମସ୍କାର, ମା ଟିଭି ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, 22 ଜୁଲାଇ 2026। ପାଣିପାଗ। ଓଡ଼ିଶାର ଅନେକ ଜିଲ୍ଲାରେ ଭାରୀ ବର୍ଷା ସମ୍ଭାବନା। ନଦୀ ଜଳସ୍ତର ବଢ଼ୁଥିବାରୁ ପ୍ରଶାସନ ସତର୍କ ରହିବାକୁ ପରାମର୍ଶ। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଓ ଶିକ୍ଷା ବ୍ୟବସ୍ଥାକୁ ନେଇ ବିରୋଧ ପ୍ରଦର୍ଶନରେ ରାହୁଲ ଗାନ୍ଧୀ ସାମିଲ ହୋଇ କେନ୍ଦ୍ର ସରକାରଙ୍କୁ ଆକ୍ରମଣ କରିଛନ୍ତି। ସିଜେପି ନେତୃତ୍ୱରେ ଛାତ୍ର ଆନ୍ଦୋଳନ ଜୋରଦାର ହେଉଛି। ପରୀକ୍ଷା ଦୁର୍ନୀତି ବିରୋଧରେ ଦେଶବ୍ୟାପୀ ପ୍ରତିବାଦ ଜାରି ରହିଛି। ରାଜ୍ୟରେ ଶିଳ୍ପ, ବନ୍ଦର ଓ ଭିତ୍ତିଭୂମି ବିକାଶ ପ୍ରକଳ୍ପକୁ ନେଇ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଜାରି ରହିଛି। ଶ୍ରୀଜଗନ୍ନାଥ ମନ୍ଦିରରେ ନୀତିକାନ୍ତି ସୁଚାରୁ ଭାବେ ଚାଲିଛି। ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଜାରି ରହିଛି। ଗ୍ରାମ ପଞ୍ଚାୟତ ସ୍ତରରେ ବିକାଶ କାର୍ଯ୍ୟ ଓ ଗ୍ରାମୀଣ ପ୍ରକଳ୍ପର ସମୀକ୍ଷା ବୈଠକ ଉପରେ ଜୋର ଦିଆଯାଉଛି। ବର୍ଷା ବଢ଼ିବା ସହ ଧାନ ରୋପଣ କାମ ତ୍ୱରାନ୍ୱିତ ହୋଇଛି। ଚାଷୀଙ୍କୁ କୃଷି ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଶିକ୍ଷା ଓ ଯୁବ ସମସ୍ୟାକୁ ନେଇ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ସୁଭଦ୍ରା ଯୋଜନାରେ ଆବେଦନ ଓ ହିତାଧିକାରୀ ସମ୍ବନ୍ଧୀୟ ସୂଚନା ଉପରେ ଲୋକଙ୍କ ଆଗ୍ରହ ବଢ଼ିଛି। ପରୀକ୍ଷା ସୂଚକ ପ୍ରଶ୍ନପତ୍ର ଲିକ୍ ଓ ଶିକ୍ଷା ସଂସ୍କାରକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଜାରି ରହିଛି।